ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସ୍ୱାଗତ କରୁଛି ଆପଣଙ୍କୁ ଆମ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତି ଓ ସମ୍ବାଦକୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଦୁର୍ଗା ସପ୍ତଶତୀର ପାଠନ ବିଷୟରେ, ଯାହାକି ଆମେ ଜାଣିଛେ ଅଳ୍ପ ଦିନରେ ଆସୁଛି ନବରାତ୍ରି। ସମସ୍ତେ ଅପେକ୍ଷା କରିଛନ୍ତି ମା ଦୁର୍ଗାଙ୍କୁ, କେମିତି ପୂଜା କରିବେ, ବ୍ରତ କରିବେ ଓ ମା ଦୁର୍ଗାଙ୍କୁ ପ୍ରସନ୍ନ କରିବେ। ଧନ ଜନ ଗୋପ ଲକ୍ଷ୍ମୀ ସବୁକିଛି କାମନା ନ କରି ସମସ୍ତଙ୍କର ଇଚ୍ଛା କିପରି ଜଗତଜନନୀଙ୍କୁ ପ୍ରସନ୍ନ କରାଇବେ। ସେ ପ୍ରସନ୍ନ ହେଲେ ହିଁ ସବୁକିଛି ଐଶ୍ୱର୍ଯ୍ୟ ଓ ସିଦ୍ଧି ଆପଣା ଛାଏଁ ପ୍ରାପ୍ତ ହୋଇଯିବ। ତେବେ ଏପରି ସ୍ଥଳରେ ମନରେ ପ୍ରଶ୍ନ ଉଠେ ଦୁର୍ଗା ସପ୍ତଶତୀକୁ ନେଇ। ଦୁର୍ଗାଙ୍କୁ ପ୍ରସନ୍ନ କରାଇବା ପାଇଁ ଏବଂ ଅଭୀଷ୍ଟ ବର ପାଇବା ପାଇଁ ଦୁର୍ଗା ସପ୍ତଶତୀର ପାଠର ମହିମା ଅନେକ ଶାସ୍ତ୍ରରେ ବର୍ଣ୍ଣନା ରହିଛି। ତେବେ ଏହାକୁ ପାଠ କରିବେ କିପରି? ନା ପୂଜକଙ୍କୁ ଡକାଇ ବା ନନାଙ୍କୁ ଡକାଇ ପାଠ କରିବେ ବା ନିଜେ ମଧ୍ୟ କରିପାରିବେ? ଯଦି କରିବେ ତେବେ ନିୟମ କ'ଣ? ପ୍ରତିଦିନ ପୁରା ବହି ପଢ଼ିବେ କି ପ୍ରତିଦିନ ଅଳ୍ପ ଅଳ୍ପ କିଛି କିଛି ପଢ଼ିବେ? ଯଦି କିଛି ଭୁଲ ହେଲା ତେବେ ମା ଦୁର୍ଗା ରାଗିଯିବେ କି? ଏସବୁ ପ୍ରଶ୍ନର ଉତ୍ତର ନେଇ ମୁଁ ଆସିଛି ଆପଣଙ୍କ ପାଖକୁ। ମୋର ସୀମିତ ଓ ସ୍ୱଳ୍ପ ଜ୍ଞାନ ମଧ୍ୟରେ ମୁଁ ଯଥାସମ୍ଭବ ଚେଷ୍ଟା କରିବି ଆପଣଙ୍କ ସମସ୍ୟାର ସମାଧାନ ପାଇଁ। ତେଣୁ ଯଦି ଆପଣ ଦୁର୍ଗା ସପ୍ତଶତୀ ବିଷୟରେ ଓ ଏହାର ପାଠ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଆଗକୁ ବଢ଼ିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ଆସୁଥିବା ଆମର ରେଗୁଲାର ଭିଡ଼ିଓ ମାନଙ୍କର ଅପଡ଼େଟ୍ସ ପାଇପାରିବେ। ପ୍ରଥମେ ଯିବା ସବୁଠାରୁ ଅଧିକ ପଚରାଯାଉଥିବା ଏକ ପ୍ରଶ୍ନ, ଯଦି ଆମେ ନବାନ୍ନ ମନ୍ତ୍ର ବା ଦୁର୍ଗା ସପ୍ତଶତୀର ଭୁଲ ଉଚ୍ଚାରଣ କରିବା ବା ଭୁଲ ପାଠ କରିବା, ତେବେ କ'ଣ ମା ଦୁର୍ଗା ରାଗିଯିବେ, ଅନିଷ୍ଟ କରିବେ କି? ଏ ପ୍ରଶ୍ନର ଉତ୍ତର ମୁଁ ମୋ ସୀମିତ ଜ୍ଞାନ ମଧ୍ୟରେ ଦେବି। ଟିକେ ଧ୍ୟାନର ସହିତ ଶୁଣନ୍ତୁ, ଟିକେ ପ୍ରେମପୂର୍ବକ ଶୁଣନ୍ତୁ। ଦେଖନ୍ତୁ, ପ୍ରଥମତଃ ଜାଣିବାର ଅଛି ଯେ ପାଠ ତିନି ପ୍ରକାରର ରହିଥାଏ। ନିତ୍ୟମ ନୈମିତିକମ କାମ୍ୟମ ତ୍ରିବିଧମ ପାଠମ, ଅର୍ଥାତ୍ ପାଠ ନିତ୍ୟ ପାଠ ହୋଇଥାଏ, ଦ୍ୱିତୀୟରେ ନୈମିତିକ ହୋଇଥାଏ ଓ ତୃତୀୟରେ କାମ୍ୟ ବା କାମ୍ୟପରକ ପାଠ ହୋଇଥାଏ। ଏହାଛଡ଼ା ଆଉ ଗୋଟିଏ ପାଠ ରହିଛି ଯାହାର ନାମ ଜିଜ୍ଞାସା ପାଠ। ପ୍ରଥମେ ଜିଜ୍ଞାସା ପାଠକୁ ଯିବା, ଅର୍ଥାତ୍ ଯେ ଦୁର୍ଗା ଚରିତକୁ ଜାଣିବା ପାଇଁ ଚାହୁଁଛି ବା ଭକ୍ତିବଶତଃ ଦେବୀଙ୍କ ମହିମାକୁ ବାରମ୍ବାର ବୁଝିବା ପାଇଁ ଚାହୁଁଛି, ସେ ଯଦି ସପ୍ତଶତୀ ଗ୍ରନ୍ଥ ପଢ଼େ ଜିଜ୍ଞାସାବଶତଃ, କୌଣସି ଇଚ୍ଛା ରହିତ ହୋଇ, କୌଣସି କାମନା ନଥାଏ, କେବଳ ଜାଣିବାର ଇଚ୍ଛା ଓ ଦୁର୍ଗାଙ୍କର ଭକ୍ତି ଥାଏ, ଏହି ପାଠ ଯେତେବେଳେ କରାହୁଏ ସେତେବେଳେ ଏହାକୁ ଜିଜ୍ଞାସା ପାଠ କୁହାଯାଏ। ଏହି ପାଠ ଯେତେବେଳେ ମଧ୍ୟ କଲେ, ଶୁଦ୍ଧ ଅବସ୍ଥାରେ ରହି ପାଠ କଲେ, ଧରନ୍ତୁ ଆପଣ ବହି କିଣିଲେ ଓ ମାଆଙ୍କ ବିଷୟରେ ଜାଣିବା ପାଇଁ ଅଛି, ତେବେ ଆପଣ ଯେକୌଣସି ସମୟରେ ଶୁଦ୍ଧ ଅବସ୍ଥାରେ ବହି ଧରି ପଢ଼ିପାରିବେ। କିନ୍ତୁ ଅଶୌଚ, ଅଇଁଠା, ଆମିଷ ଛୁଆଁ ଇତ୍ୟାଦି ଅବସ୍ଥାରେ ନ ପଢ଼ିଲେ ଭଲ। ଏହା ଶାସ୍ତ୍ରରେ ବାରଣ କରାଯାଇଛି। ଏପରି ପାଠ କଲେ ଯଦି କୌଣସି ଭୁଲ ତ୍ରୁଟି ରହିଯାଇଥାଏ ତେବେ ତାହା କ୍ଷମ୍ୟ ଅଟେ। ଏ ତ ଗଲା ଜିଜ୍ଞାସା ପାଠ। ଯେତେବେଳେ ବହିଟି ପୂଜା ହୋଇନାହିଁ ସେତେବେଳେ ଦୁର୍ଗା ସପ୍ତଶତୀକୁ ନେଇ ଆପଣ ପାଠ ପଢ଼ିଲେ ତାହାକୁ ହେଉଛି କୁହାଯାଏ ଜିଜ୍ଞାସା ପାଠ। ତାପରେ ଆସେ ବହି ପୂଜା ପରେ ଯେଉଁ ପାଠ କରାଯାଏ, ଯାହା ମୁଁ କହିଥିଲି ନିତ୍ୟ ପାଠ ବା ନୈମିତିକ ପାଠ ଓ କାମ୍ୟ ପାଠ। ଆସନ୍ତୁ ପ୍ରଥମେ ଜାଣିବା ନିତ୍ୟ ପାଠ। ନିତ୍ୟ ପାଠ ଅର୍ଥାତ୍ ଡେଲି ବା ଆପଣ ରେଗୁଲାର ରୁଟିନରେ ପ୍ରତିଦିନ ଯାହା ପାଠ କରୁଛନ୍ତି, ଯେପରି ଆପଣ ନିତ୍ୟ ପୂଜା କରିଥାନ୍ତି ସେହିପରି ଦୁର୍ଗା ସପ୍ତଶତୀର ନିତ୍ୟ ପାଠ ମଧ୍ୟ କରିପାରିବେ। ବିଶେଷ କିଛି କାମନା ଯଦି ରହିନଥିବ, କେବଳ ଦେବୀଙ୍କୁ ପ୍ରସନ୍ନ କରିବା ପାଇଁ ଓ ଗୃହ ଗୃହସ୍ଥିର କାର୍ଯ୍ୟକୁ ଦେବୀଙ୍କର କୃପା ବଳରେ ବଳିଷ୍ଠ କରିବା ପାଇଁ, ତେବେ ସବୁ ଦୋଷ ମଧ୍ୟ କ୍ଷମା ହୋଇଯାଏ। ଦ୍ୱିତୀୟରେ ଆସେ ନୈମିତ୍ୟ ପାଠ, ଅର୍ଥାତ୍ ଗ୍ରହ ଦୋଷ ନିବାରଣ ବା ବାଧା ମୁକ୍ତି ଇତ୍ୟାଦି ବିଶେଷ କାରଣ ପାଇଁ ଆପଣ ଯଦି ଦୁର୍ଗା ସପ୍ତଶତୀର ପାଠ କରନ୍ତି ବା ବିଦ୍ୱାନ ବ୍ରାହ୍ମଣଙ୍କ ଦ୍ୱାରା ପାଠ କରନ୍ତି, ତେବେ ତାହା ନୈମିତିକ ପାଠ। ତୃତୀୟରେ ଆସେ କୌଣସି ବିଶେଷ କାମନାର ପୂର୍ତ୍ତି ପାଇଁ ଯଦି ଆପଣ ଚଣ୍ଡୀ ପାଠ, ଶତଚଣ୍ଡୀ, ସହସ୍ରଚଣ୍ଡୀ ଇତ୍ୟାଦି ବଡ଼ ବଡ଼ ଅନୁଷ୍ଠାନ ମାନ କରାଇଲେ ବା ବିଦ୍ୱାନ ବ୍ରାହ୍ମଣଙ୍କ ଦ୍ୱାରା ସମ୍ପୁଟିତ ମନ୍ତ୍ର ସପ୍ତଶତୀ ଗ୍ରନ୍ଥର ଶେଷ ଆଡ଼େ ଯାହା ରହିଛି ତାହା ଲଗାଇ ପାଠ କଲେ, ତେବେ ସେହି ପାଠକୁ କାମ୍ୟ ପାଠ ବା କାମ୍ୟପରକ ପାଠ କୁହାଯାଏ। ତେବେ ଏଠାରେ ଧ୍ୟାନ ଦେବାର ବିଷୟ ଏହିକି ଯେ ଯଦି ଆପଣ କାମ୍ୟ ପାଠ ବା ନୈମିତିକ ପାଠ କରୁଛନ୍ତି ବା କରାଉଛନ୍ତି, ତେବେ ଯଦି ଉଚ୍ଚାରଣରେ ଅଶୁଦ୍ଧି ହୁଏ ବା ପାଠ ପଦ୍ଧତିରେ କୌଣସି ତ୍ରୁଟି ରହିଯାଇଥାଏ, ତେବେ ଫଳ ପ୍ରାପ୍ତିରେ ମଧ୍ୟ ବିଘ୍ନ ଆସିପାରେ ଓ କିଛି ଖରାପ ପରିଣାମ ମଧ୍ୟ ମିଳିପାରେ। କିନ୍ତୁ ଯଦି ଆପଣ ନିତ୍ୟ ପାଠ କରନ୍ତି, ଅର୍ଥାତ୍ କାମନା ରହିତ ପାଠ କରୁଛନ୍ତି, ତେବେ ଭକ୍ତି ଓ ପ୍ରେମର ପ୍ରାଧାନ୍ୟତା ଯୋଗୁଁ ତ୍ରୁଟିମାନ ମାର୍ଜନୀୟ ଅଟେ। ଯଦି ଆପଣ ନବରାତ୍ରିରେ କୌଣସି ବିଶେଷ କାମନାର ପୂର୍ତ୍ତି ପାଇଁ ସପ୍ତଶତୀ ପାଠ କରାଇବାକୁ ଚାହୁଁଛନ୍ତି, ତେବେ ବିଦ୍ୱାନ ନୀତିଜ୍ଞ ବ୍ରାହ୍ମଣମାନଙ୍କୁ ହିଁ ଡାକି କରାଇ ଦିଅନ୍ତୁ, କାରଣ ସେ ସମସ୍ତ ବିଧିମାନଙ୍କୁ ଜାଣିଥିବେ ଓ ସବୁକିଛି ଶାସ୍ତ୍ର ଅନୁସାରେ କରାଇଦେବେ। କିନ୍ତୁ ଯଦି ଆପଣ କାମନା ରହିତ ରହି କେବଳ ମା ଦୁର୍ଗାଙ୍କୁ ପ୍ରସନ୍ନ କରାଇବା ପାଇଁ ସପ୍ତଶତୀ ପାଠ କରିବାକୁ ଚାହାନ୍ତି, ତେବେ ନିଜେ ମଧ୍ୟ ପାଠ କରିପାରିବେ। ଉଚ୍ଚାରଣ ଆଦିରେ ତ୍ରୁଟି ବା ନୀତି ଆଦିରେ ତ୍ରୁଟି ହେଲେ ମଧ୍ୟ ତାହା କ୍ଷମଣୀୟ ହୋଇଥାଏ। ଆମ ଶାସ୍ତ୍ରମାନଙ୍କରେ ସ୍ପଷ୍ଟ ଲେଖାଯାଇଛି, ମନ୍ତ୍ରୀ ତିଥି ଦ୍ୱିଜି ଦେବେ ବେଦଜ୍ଞ ଭେଷଜ ଦେବଗୁରୁ ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଅର୍ଥାତ୍ ମନ୍ତ୍ର ପ୍ରତି, ଗୁରୁଙ୍କ ପ୍ରତି, ପୁସ୍ତକ ପ୍ରତି ବା ଶାସ୍ତ୍ର ପ୍ରତି, ଆପଣ ଯାହା ପଢ଼ୁଛନ୍ତି ସେହି ପୁସ୍ତକ ମଧ୍ୟ ପ୍ରତି ତଥା ଭେଷଜ ବା ଡକ୍ଟରଙ୍କ ପ୍ରତି, ବୈଦ୍ୟ ଆଦିଙ୍କ ପ୍ରତି ଯେପରି ମନରେ ଭାବନା ରଖିଥାନ୍ତି, ସିଦ୍ଧି ମଧ୍ୟ ସେହିପରି ହିଁ ପ୍ରାପ୍ତି ହୋଇଥାଏ। ତେଣୁ ଦୁର୍ଗା ସପ୍ତଶତୀ ହେଉ ବା ଅନ୍ୟ ଯେକୌଣସି ମହାନ ଗ୍ରନ୍ଥ ହେଉ ବା ମନ୍ତ୍ର ହେଉ ବା ଶ୍ଲୋକ ହେଉ, ସମ୍ପୂର୍ଣ୍ଣ ସାତ୍ୱିକ ମନରେ ଖଳୁ ଚିନ୍ତାଧାରା, ରୋଗ, ଦ୍ୱେଷ, ଲୋଭ ଆଦି ମନରେ ନ ରଖି କେବଳ ଭଗବାନଙ୍କୁ ପ୍ରସନ୍ନ କରାଇବା ପାଇଁ ହିଁ ପ୍ରେମ ଓ ଶ୍ରଦ୍ଧାର ପୂର୍ବକ ପାଠ କରିବା ଉଚିତ। ତାପରେ ପୁଣି କୁହାଯାଇଛି ଅନଭ୍ୟାସୀ ବିଷମ ଶାସ୍ତ୍ରମ, ଅର୍ଥାତ୍ ଯିଏ ସର୍ବଦା ଅଭ୍ୟାସ କରେ ନାହିଁ ସେ ଶାସ୍ତ୍ରକୁ ସସ୍ପଷ୍ଟ ଭାବରେ ଉଚ୍ଚାରଣ କରିପାରେ ନାହିଁ କି ତା ମଧ୍ୟରେ ଜ୍ଞାନକୁ ମଧ୍ୟ ଥିବା ସେ ବୁଝିପାରେ ନାହିଁ। ଅର୍ଥାତ୍ ଅଭ୍ୟାସ ଦ୍ୱାରା ହିଁ ଏହି ସିଦ୍ଧି ମିଳିଥାଏ ଯେ ଆପଣ ଯେକୌଣସି ଗ୍ରନ୍ଥକୁ ସ୍ପଷ୍ଟ ଭାବରେ ଉଚ୍ଚାରଣ କରିପାରିବେ। Practice makes one perfect. ଯେଉଁ ଗୁରୁମାନେ ବା ଆଚାର୍ଯ୍ୟମାନେ ବର୍ତ୍ତମାନ ସପ୍ତଶତୀର ପାଠ କରୁଛନ୍ତି ଅତି ସ୍ପଷ୍ଟ ଭାବରେ, ବା ଯେଉଁମାନେ ବିନା କୌଣସି ଭୁଲରେ ବର୍ତ୍ତମାନ ଅତି ସୁନ୍ଦର ଉଚ୍ଚାରଣ, ସ୍ୱର, ଲୟ, ତାଳ ସହିତ ପାଠ କରୁଛନ୍ତି, ସେମାନେ ମଧ୍ୟ ଦିନେ ନା ଦିନେ ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ ପାଠ କରିଥିବେ, ଯାହାକି ଅଭ୍ୟାସ ଦ୍ୱାରା ପରିଷ୍କୃତ ହୋଇ ଏବେ ଶୁଦ୍ଧ ସୁବର୍ଣ୍ଣ ବା ସୁନା ପରି ପ୍ରତୀତ ହେଉଛି। ତେଣୁ ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଅଛି ଏବଂ ଆପଣ ସମ୍ପୂର୍ଣ୍ଣ ସାତ୍ୱିକ ଭାବନା ସହିତ ପ୍ରେମ ଓ ଭକ୍ତିରେ ବିନା କୌଣସି ଇଚ୍ଛା ରଖି ଦେବୀ ମାଙ୍କୁ କେବଳ ପ୍ରସନ୍ନ କରାଇବା ପାଇଁ ସାଧାରଣ ଭାବରେ ସପ୍ତଶତୀର ପାଠ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ କରିପାରନ୍ତି। ପ୍ରତିଦିନ ମଧ୍ୟ ଯଦି ଆପଣ ପାଠ କରିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣ କରିପାରନ୍ତି, କିନ୍ତୁ ବ୍ରହ୍ମଚର୍ଯ୍ୟ ଆଜି ବ୍ରତମାନଙ୍କର ପାଳନ କରିବାକୁ ପଡ଼ିବ। ଦେଖିବେ ଆପଣ ମଧ୍ୟ ମାସେ ପରେ ବା ବର୍ଷେ ପରେ ବା 10 ବର୍ଷ ପରେ ଯଦି ଏପରି ଅଭ୍ୟାସ କରି ରହନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ମଧ୍ୟ ତ୍ରୁଟିପୂର୍ଣ୍ଣ ଭାବରେ ମା ଦୁର୍ଗାଙ୍କର ଏହି ସପ୍ତଶତୀକୁ ସମ୍ପୂର୍ଣ୍ଣ ରୂପେ ପାଠ କରିବାର ଯୋଗ୍ୟ ହୋଇଯିବେ। ତେଣୁ ପୁତ୍ର ପରି ମନରେ ମା ପ୍ରତି ଯେପରି ସ୍ନେହ ଥାଏ, ସେହିପରି ଦୁର୍ଗାଙ୍କ ପ୍ରତି ସ୍ନେହ, ପ୍ରେମ, ଶ୍ରଦ୍ଧା, ଭଲ ପାଇବା ରଖି କାମନା ନ କରି ଏହି ପାଠକୁ ପଢ଼ିବା ଉଚିତ। ପୁଣି ଶାସ୍ତ୍ରରେ କୁହାଯାଇଛି, ମୂର୍ଖ ବଦତି ବିଷ୍ଣାୟ ବିଦ୍ୟେ ବଦତି ବିଷ୍ଣବେ ତର୍ହି ସମಂ ପୁଣ୍ୟಂ ଭାବଗ୍ରାହୀ ଜନାର୍ଦ୍ଦନ। ଅର୍ଥାତ୍ ମୂର୍ଖ କହିଥାଏ ବିଷ୍ଣାୟ, ପଣ୍ଡିତ କିନ୍ତୁ ଶୁଦ୍ଧ ଉଚ୍ଚାରଣ କରି କୁହନ୍ତି ବିଷ୍ଣବେ, କିନ୍ତୁ ସେହି ଦୁଇ ଜଣଙ୍କ ଭାବ ସମାନ ଥିବା ହେତୁ ଭାବଗ୍ରାହୀ ଜନାର୍ଦ୍ଦନ ସେମାନଙ୍କୁ ସମାନ ପୁଣ୍ୟର ପ୍ରାପ୍ତି କରାଇଥାନ୍ତି। ତେଣୁ ଆପଣ ମଧ୍ୟ ନିଜ କ୍ଷମତା ଅନୁସାରେ ନିଜେ ସପ୍ତଶତୀର ପାଠ କରିପାରନ୍ତୁ। କିନ୍ତୁ ଯଦି ଆପଣଙ୍କୁ ମା ସରସ୍ୱତୀ ସାହା ହେଲେ, ଆପଣଙ୍କ କଠରେ ବିରାଜମାନ କଲେ, ତେବେ ଆପଣ ମଧ୍ୟ ଖୁବ୍ ଶୀଘ୍ର ଏହି ସପ୍ତଶତୀର ସ୍ପଷ୍ଟ ଉଚ୍ଚାରଣ ସହିତ ପାଠ କରିପାରିବେ। ତେବେ ଆସନ୍ତୁ ଏବେ ଜାଣିବା, ଯଦି ଏହି ନବରାତ୍ରିରେ ଆପଣ ମଧ୍ୟ ମା ଦୁର୍ଗାଙ୍କୁ ପ୍ରସନ୍ନ କରାଇବା ପାଇଁ ଚାହୁଁଛନ୍ତି ଓ ସପ୍ତଶତୀକୁ ପାଠ କରିବାକୁ ଚାହୁଁଛନ୍ତି, ତେବେ କିପରି ପଢ଼ିବେ, କେଉଁ ସବୁ ନିୟମାବଳୀମାନଙ୍କୁ ଅନୁସରଣ କରିବେ। ଦୁର୍ଗା ସପ୍ତଶତୀ ଯେତେ ପ୍ରଭାବଶାଳୀ ଏକ ଗ୍ରନ୍ଥ, ସେତେ ହିଁ ପ୍ରଭାବଶାଳୀ ଏହାର ପ୍ରତ୍ୟେକ ମନ୍ତ୍ର, ଆଉ ସେତେ ହିଁ ପ୍ରଭାବଶାଳୀ ଏହାର ପ୍ରତ୍ୟେକ ଅକ୍ଷର। ତେଣୁ ଆପଣ ଯେତେବେଳେ ମଧ୍ୟ ପାଠ କରୁଛନ୍ତି, ଅତ୍ୟନ୍ତ ସ୍ନେହ, ପ୍ରେମ ଓ ଶ୍ରଦ୍ଧା ସହିତ ପାଠ କରନ୍ତୁ। ଦୁର୍ଗା ସପ୍ତଶତୀ ପରି ମାର୍ମିକ ଗ୍ରନ୍ଥର ପାଠ କରିବାକୁ ଥିଲେ ଏହି 5ଟି ସୂତ୍ର ଗୁଡ଼ିକୁ ମନେ ରଖନ୍ତୁ, ଯେଉଁଗୁଡ଼ିକ ମୁଁ କହିବି। ଏହି 5ଟି ସୂତ୍ରକୁ ହାତରେ ଗଣି ମନେ ରଖନ୍ତୁ। ଏହି 5 ସୂତ୍ରରୁ ଯଦି ଗୋଟିଏ ବି ସୂତ୍ରକୁ ଭୁଲିଯିବେ ବା ପାଳନ ନ କରିବେ, ତେବେ ଦୁର୍ଗା ସପ୍ତଶତୀ ପାଠର କୌଣସି ଫଳ ମଧ୍ୟ ପ୍ରାପ୍ତି ହୋଇନଥାଏ। ତେଣୁ ଧ୍ୟାନର ସହିତ ଶୁଣନ୍ତୁ। ପ୍ରଥମ ସୂତ୍ର, ହସ୍ତେ ପୁସ୍ତକମ ନ ଧାରୟେତ୍। ଯେବେ ମଧ୍ୟ ଆପଣ ଦୁର୍ଗା ସପ୍ତଶତୀକୁ ପାଠ କରୁଛନ୍ତି, ହାତରେ ଧରି ବହିକୁ ପାଠ କରନ୍ତୁ ନାହିଁ। ଏହାକୁ ଏକ କାଠ ଆସନ ବା ପିଢ଼ା ବା କିଛି ନହେଲେ ନାଲି କପଡ଼ାର ଆସନ ଉପରେ ରଖି ହିଁ ପଢ଼ନ୍ତୁ। ଦ୍ୱିତୀୟ ନିୟମ ହେଉଛି ଅଧ୍ୟାୟಂ ପ୍ରାପ୍ୟ ବିରାମ୍ୟନେ ତୁ ମଧ୍ୟେ କଦାଚନ। ଅର୍ଥାତ୍ ଦୁର୍ଗା ସପ୍ତଶତୀର ପାଠକୁ ଅଧାରେ ଛାଡ଼ି ମଝିରେ ଆପଣ ଉଠନ୍ତୁ ନାହିଁ। ଯଦି ବିଶେଷ ବିବଶତା ଯୋଗୁଁ ଉଠିବାକୁ ପଡ଼ିଲା, ତେବେ ତୃତୀୟ ନିୟମ ବା ତୃତୀୟ ସୂତ୍ରର ପାଳନ କରନ୍ତୁ। କ'ଣ ଅଛି ତୃତୀୟ ସୂତ୍ର? କୃତେ ବିରାମେ ମଧ୍ୟେ ତୁ ଅଧ୍ୟାୟାଦି ପଠେତ ପୁନଃ। ଅର୍ଥାତ୍ ଯଦି କୌଣସି ଅଧ୍ୟାୟଟିର ମଝିରୁ ଆପଣ ଉଠିଗଲେ, ତେବେ ସେହି ଅଧ୍ୟାୟର ପୁଣି ଥରେ ଆରମ୍ଭରୁ ହିଁ ପଢ଼ିବା ଉଚିତ। ତେବେ ଯାଇ ସେହି ଅଧ୍ୟାୟର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଚତୁର୍ଥ ସୂତ୍ରରେ କୁହାଗଲା ଗ୍ରନ୍ଥାନାମ ବୁଦ୍ଧ୍ୟମାନଃ।
ଅର୍ଥାତ୍ ଯେଉଁ ଗ୍ରନ୍ଥକୁ ମଧ୍ୟ ପଢ଼ୁଛନ୍ତି, ସେଥିରେ କ'ଣ ଲେଖାଯାଇଛି, ତାର ମହିମା କ'ଣ, କ'ଣ ବର୍ଣ୍ଣନା କରାଯାଇଛି, ସେ ବିଷୟରେ ଆପଣ ସବିଶେଷ ଜ୍ଞାନ ରଖିବା ଉଚିତ। ତେଣୁ ଯଦି ଆପଣ ଦୁର୍ଗା ସପ୍ତଶତୀକୁ ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ପୂର୍ବରୁ ହିଁ ବହି ଆଣନ୍ତୁ, ଜିଜ୍ଞାସା ପୂର୍ବକ ବାରମ୍ବାର ପାଠ କରନ୍ତୁ, ମା ଦୁର୍ଗାଙ୍କ ଚରିତକୁ ଜାଣନ୍ତୁ, ତାପରେ ହିଁ ବହି ପାଠ କରିବା ପାଇଁ ମାଙ୍କ ସମ୍ମୁଖରେ ସ୍ଥିର କରନ୍ତୁ। ଯଦି ଏବେ ଯାଏଁ ଏତିକି କାମ କରିନାହାନ୍ତି, ତେବେ ଦୁର୍ଗା ସପ୍ତଶତୀର ବହି ଆଣନ୍ତୁ, କିଛି ଦିନ ପର୍ଯ୍ୟନ୍ତ ତାକୁ ଜିଜ୍ଞାସା ପାଠରେ ରଖନ୍ତୁ ଏବଂ ବାରମ୍ବାର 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 ପଢ଼ନ୍ତୁ ଓ ମାଙ୍କୁ ସ୍ପଷ୍ଟ ଭାବରେ ଜାଣିବା ପାଇଁ ଚାହାନ୍ତୁ। ତାପରେ ଗଲା ପଞ୍ଚମ ସୂତ୍ର। ପଞ୍ଚମ ସୂତ୍ର କ'ଣ? ଯେତେବେଳେ ଆପଣ ସମ୍ପୂର୍ଣ୍ଣ ରୂପରେ ଯୋଗ୍ୟ ହୋଇଗଲେ, ତାପରେ କିପରି ଭାବରେ ପାଠ କରିବେ ନା କୁହାଗଲା, ସ୍ପଷ୍ଟାକ୍ଷରମ ନାତି ଶୀଘ୍ରମ ନାତି ମନ୍ଦମ ରସଭାବ ସ୍ୱରଯୁକ୍ତମ ବାଚୟେତ୍। ଅର୍ଥାତ୍ ସ୍ପଷ୍ଟତାର ସହିତ ପଢ଼ିବା ଉଚିତ, ଅତି ଶୀଘ୍ର ଶୀଘ୍ର ହୋଇ ପଢ଼ିବେ ନାହିଁ। ପ୍ରଥମ ଶୈଳପୁତ୍ରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକମ, ଏମିତି କେବେ ମଧ୍ୟ ପାଠ କରିବେ ନାହିଁ, କିମ୍ବା ମନ୍ଦ ମନ୍ଦ ଅର୍ଥାତ୍ ଅତି ଧୀର ସ୍ୱରରେ ପଢ଼ିବେ ନାହିଁ। ତେବେ କିପରି ପଢ଼ିବେ ନା ରସ ଭାବ ସ୍ୱର ଯୁକ୍ତ ହୋଇ ପଢ଼ିବେ। ପୁରା ପ୍ରେମ ପୂର୍ବକ ଦୁର୍ଗା ସପ୍ତଶତୀର ପ୍ରତ୍ୟେକ ଅକ୍ଷରକୁ ପାଠ କରିବା ଉଚିତ। କିପରି କରିବେ ନା ଏପରି: ବିଶୁଦ୍ଧ ଜ୍ଞାନ ଦେହାୟ ତ୍ରିବେଦୀ ଦିବ୍ୟ ଚକ୍ଷୁଷେ ଶ୍ରେୟ ପ୍ରାପ୍ତିର୍ନିମିତ୍ତାୟ ନମଃ ସୋମାର୍ଦ୍ଧଧାରିଣେ। ଏହିପରି ଭାବରେ ସମ୍ପୂର୍ଣ୍ଣ ଶ୍ରଦ୍ଧା, ପ୍ରେମ ଓ ସମର୍ପଣର ସହିତ ପାଠ କରିବା ଉଚିତ। ଏହାପରେ ଏକ ବିଶେଷ ନିୟମ, ଯେତେବେଳେ ମଧ୍ୟ ପାଠ ସମ୍ପୂର୍ଣ୍ଣ କଲେ ଅଧ୍ୟାୟ ଆଦିର ସମାପ୍ତିରେ ଇତି, ବଧ, ଅଧ୍ୟାୟ, ସମାପ୍ତ ଏହିସବୁ ଶବ୍ଦମାନଙ୍କର ଉଚ୍ଚାରଣ କରିବା ଉଚିତ ନୁହେଁ। କାରଣ ଶାସ୍ତ୍ରରେ ହିଁ କୁହାଯାଇଛି, ଇତି ଶବ୍ଦ ହରେର ଲକ୍ଷ୍ମୀ, ଅର୍ଥାତ୍ ଇତି ଶବ୍ଦର ଉଚ୍ଚାରଣ କରିବା ଦ୍ୱାରା ଲକ୍ଷ୍ମୀଙ୍କର ନାଶ ହୋଇଯାଏ। ବଧ କୁଳ ବିନାଶକ, ବଧ ଶବ୍ଦ ଯଦି ଆପଣ ଉଚ୍ଚାରଣ କରିବେ ତେବେ ନିଜ କୂଳ ଉପରେ ବିପଦ ଆସିଥାଏ। ଅଧ୍ୟାୟ ହରତ ପ୍ରାଣାନ୍, ଅର୍ଥାତ୍ ଯଦି ଆପଣ ଅଧ୍ୟାୟ ଶବ୍ଦର ଉଚ୍ଚାରଣ କରିବେ ତେବେ ନିଜ ପ୍ରାଣ ଉପରେ ମଧ୍ୟ ସଙ୍କଟ ଆସିଥାଏ। ତେବେ କିପରି ପଢ଼ିବେ ନା ଶାସ୍ତ୍ରରେ କୁହାଯାଇଛି ମାର୍କଣ୍ଡେୟାଦିକମ୍ ବଦେତ୍, ଅର୍ଥାତ୍ ମାର୍କଣ୍ଡେୟ ଆଦି ଶବ୍ଦମାନଙ୍କର ଉଚ୍ଚାରଣ କରିବା ଉଚିତ। ତେବେ ଆସନ୍ତୁ କିପରି ପଢ଼ିବା ଆମେ ବୁଝିବା ବହି ଆଡ଼କୁ ଯାଇକି। ଏଠି ଲେଖାଯାଇଛି ଦେଖନ୍ତୁ, ଯେତେବେଳେ ଗୋଟିଏ ବିଷୟ ସରିଗଲା ସେତେବେଳେ ଲେଖାଯାଇଛି ଯେ ଇତିଶ୍ରୀ ମାର୍କଣ୍ଡେୟ ପୁରାଣେ ଯାହା ଯାହା ତାପରେ ଲେଖା ହେଇଛି ଇତିଶ୍ରୀ ମାର୍କଣ୍ଡେୟ ପୁରାଣେ ସାବର୍ଣ୍ଣିକ ମନ୍ୱନ୍ତରେ ଦେବୀ ମାହାତ୍ମ୍ୟେ ମହିଷାସୁର ସୈନ୍ୟବଧୋ ନାମ ଦ୍ୱିତୀୟୋଧ୍ୟାୟ, ଏହା ଲେଖା ହେଇଛି। କିନ୍ତୁ ଆପଣ ଏପରି ପଢ଼ିବେ ନାହିଁ। କ'ଣ ପଢ଼ିବେ? ଜୟ ଜୟ ମାର୍କଣ୍ଡେୟ ପୁରାଣେ ସାବର୍ଣ୍ଣିକ ମନ୍ୱନ୍ତରେ ଦେବୀ ମାହାତ୍ମ୍ୟେ ମହିଷାସୁର ବର୍ଣ୍ଣନ ନାମ ଦ୍ୱିତୀୟ। ମହିଷାସୁର ବର୍ଣ୍ଣନ ଯଦି ବି ଆପଣ ନ ପଢ଼ିବେ ତେବେ ଦେବୀ ମାହାତ୍ମ୍ୟେ ପ୍ରଥମ, ପୁଣି ଜୟ ଜୟ ଓମ୍ ତତ୍ସତ, ତାପରେ ଆପଣ ଶ୍ରୀ ଦୁର୍ଗାର୍ପଣମସ୍ତୁ ବା ଶ୍ରୀ ଜଗଦମ୍ବାର୍ପଣମସ୍ତୁ ଏସବୁ କହିପାରିବେ। ଏହି ମନ୍ତ୍ରର ଉଚ୍ଚାରଣ କଲାବେଳେ ହାତରେ ଜଳ ନେବେ ଓ ମନ୍ତ୍ରରେ ସରିଲା ପରେ ଜଳକୁ ମାଙ୍କ ଆଗରେ ବା ଭୂମି ଉପରେ ପକାଇଦେବେ। ଏହାଦ୍ୱାରା ତାହା ମାଙ୍କୁ ଅର୍ପଣ ହୋଇଯାଏ। ତେବେ ଏ ତ ଗଲା ପାଠ ବିଧି। ତାପରେ ଆମେ ଯିବା ଯେ କିପରି ଭାବରେ ପାଠ କରିବା ଉଚିତ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କିପରି ଭାବରେ ପାଠ କରିବା ଉଚିତ ସେ ବିଷୟରେ ମୁଁ କହୁଛି, ଶୁଣନ୍ତୁ। ଏବେ ଏହା କିପରି କରାଯିବ ବିଭିନ୍ନ ବହିମାନଙ୍କରେ ଦେଇଛି, ତଥାପି ମୁଁ ଆଉଥରେ କହିଦେଉଛି। ପ୍ରଥମେ ଏକ ଆସନ ଉପରେ ବସି ଦୁର୍ଗା ସପ୍ତଶତୀକୁ କୌଣସି ଆସନ ଉପରେ ବସେଇବା ଏବଂ ପୂର୍ବ ଦିଗକୁ ମୁହଁ କରିବା। ତାପରେ ତିନିଥର କୁଶାରେ ନିଜ ଉପରେ ଜଳସିଞ୍ଚନ ପୂର୍ବକ ଆଚମନ ଆଦି କରିବା। ଆଚମନର ମନ୍ତ୍ର ମଧ୍ୟ ଏଠାରେ ଦେଇଦେଇଛି। ଓମ୍ ଐಂ ଆତ୍ମତତ୍ତ୍ୱಂ ଶୋଧୟାମି ନମଃ ସ୍ୱାହା, ଓମ୍ ହ୍ରୀಂ ବିଦ୍ୟାତତ୍ତ୍ୱಂ ଶୋଧୟାମି ନମଃ ସ୍ୱାହା, ଓମ୍ କ୍ଲିಂ ଶିବତତ୍ତ୍ୱಂ ଶୋଧୟାମି ନମଃ ସ୍ୱାହା, ଓମ୍ ଐಂ ହ୍ରୀಂ କ୍ଲିಂ ସର୍ବତତ୍ତ୍ୱಂ ଶୋଧୟାମି ନମଃ ସ୍ୱାହା। ଏହି ମନ୍ତ୍ରମାନଙ୍କର ଉଚ୍ଚାରଣ କରି ଆଚମନ କରିବେ। ଅର୍ଥାତ୍ ପ୍ରଥମ ତିନି ମନ୍ତ୍ରରେ ତିନିଥର ଜଳ ପିଇବେ ଓ ଚତୁର୍ଥ ମନ୍ତ୍ରରେ ହାତ ପୁଣି ଥରେ ଧୋଇଦେବେ। ତାପରେ ଓମ୍ ପବିତ୍ରସ୍ଥୋ ବିଷ୍ଣୁଦେବୈ ଏଇ ନମଃ, ଏଇ ମନ୍ତ୍ର ଗୁଡ଼ିକର ଉଚ୍ଚାରଣ ପୂର୍ବକ ରକ୍ତ ରଙ୍ଗର ପୁଷ୍ପ ଅର୍ଥାତ୍ ଲାଲି ରଙ୍ଗର ପୁଷ୍ପ, ଅକ୍ଷତ ମାନେ ଚାଉଳ ଓ ଜଳକୁ ନେଇ ସଂକଳ୍ପ କରିବେ। ସଂକଳ୍ପ କରିବାର ଏଇଠି ଗୋଟେ ବଡ଼ ମନ୍ତ୍ର ଦେଇଛି, ଆପଣ ଚାହିଁଲେ ଏକ ଛୋଟ ମନ୍ତ୍ର ଦ୍ୱାରା ମଧ୍ୟ ସଂକଳ୍ପ କରିପାରିବେ। ତାପରେ ସଂକଳ୍ପ ବା ପ୍ରତିଜ୍ଞା କରି ଦେବୀଙ୍କୁ ଧ୍ୟାନ କରିବେ ଓ ପଞ୍ଚ ଉପଚାର ବୁଦ୍ଧିରେ ପୁସ୍ତକକୁ ପୂଜା କରିବେ। ଆପଣ ଯୋନି ମୁଦ୍ରା ମଧ୍ୟ ଦେଖାଇ ପାରନ୍ତି। ପୁସ୍ତକକୁ ପୂଜା କରିବାର ମନ୍ତ୍ର ମଧ୍ୟ ସରଳ ଅଟେ। ଓମ୍ ନମୋ ଦେବ୍ୟై ମହାଦେବ୍ୟై ଶିବାୟై ସତତಂ ନମଃ, ନମଃ ପ୍ରକୃତେ ଭଦ୍ରାୟ ନିୟତଃ ପ୍ରଣତଃ ସ୍ମତାମ୍। ବାରାହୀ ତନ୍ତ୍ର ତଥା ଚିଦମ୍ବର ସଂହିତାରେ ଏହି ସବୁ କଥା ଏହି ମନ୍ତ୍ରର ଦ୍ୱାରା ଦେବୀଙ୍କର ପଞ୍ଚୋପଚାରରେ ପୁସ୍ତକ ପୂଜା କରିବାର ବିଧି ରହିଛି। ତାପରେ ନବାନ୍ନ ଆଜି ମନ୍ତ୍ର ଗୁଡ଼ାକର ଉଚ୍ଚାରଣ କରି ପୀଠ ଆଦିରେ ଆଧାର ଶକ୍ତିକୁ ସ୍ଥାପନ କରି ତାହା ଉପରେ ପୁସ୍ତକର ସ୍ଥାପନ କରିବା ଉଚିତ।
ତାପରେ ପୁସ୍ତକକୁ ତାପରେ ଥୋଇବା ଉଚିତ। ଏହାପରେ ସାପୋଦ୍ଧାର କରିବା ଉଚିତ। ସାପୋଦ୍ଧାର କରିବାର ଅନେକ ପ୍ରକାର ରହିଛି। ଓମ୍ ହ୍ରୀಂ କ୍ଲିಂ ଶ୍ରୀಂ କ୍ରାଂ କ୍ରିଂ ଚଣ୍ଡିକା ଦେବୀ ସାପନାଶ ଅନୁଗ୍ରହಂ କୁରୁ କୁରୁ ସ୍ୱାହା, ଏହି ମନ୍ତ୍ରକୁ ଆରମ୍ଭରେ ଓ ଶେଷରେ 7 7 ଥର ଜପ କରିପାରିବେ। ଏହା ଛଡ଼ା ଅନେକ ବି ମନ୍ତ୍ର ରହିଛି, ଯାହାକି ବହିରେ ମଧ୍ୟ ଉପଲବ୍ଧ। ଆପଣ ଚାହିଁଲେ ଅନ୍ୟମାନଙ୍କୁ ମଧ୍ୟ କରିପାରିବେ। ଏହାକୁ ସାପୋଦ୍ଧାର ମନ୍ତ୍ର କୁହାଯାଏ। ଏହାପରେ ଉତ୍କୀଳନ ମନ୍ତ୍ର ଜପ କରାଯାଏ। ଆରମ୍ଭରେ ଓ ଶେଷରେ ଏହି ଉତ୍କୀଳନ ମନ୍ତ୍ରକୁ 21 ଥର ଲେଖାଏଁ ଜପ କରାଯାଏ। ଏହି ମନ୍ତ୍ର ମୁଁ କହୁଛି: ଓମ୍ ଶ୍ରୀଂ କ୍ଲିଂ ହ୍ରିଂ ସପ୍ତଶତୀ ଚଣ୍ଡିକେ ଉତ୍କୀଳନಂ କୁରୁ କୁରୁ ସ୍ୱାହା। ଏହାକୁ ଜପ କରିବା ପରେ ଆରମ୍ଭରେ ଓ ଶେଷରେ 7 7 ଥର ମୃତ ସଞ୍ଜୀବନୀ ବିଦ୍ୟାକୁ ମଧ୍ୟ ଜପ କରିବା ଉଚିତ, ଯାହାକି ଏହି ପ୍ରକାରର: ଓମ୍ ହ୍ରିଂ ହ୍ରିଂ ବମ୍ ବମ୍ ଐಂ ଐಂ ମୃତ ସଞ୍ଜୀବନୀ ବିଦ୍ୟେ ମୃତ ମୃତ୍ଥାପୟ ଉତ୍ଥାପୟ କ୍ରିଂ ହ୍ରିଂ ହ୍ରିଂ ବମ୍ ସ୍ୱାହା। ଏହି ମନ୍ତ୍ରକୁ ଉଚ୍ଚାରଣ କରିବା ଉଚିତ। ତାପରେ ଦୁର୍ଗା ସପ୍ତଶତୀକୁ ପାଠ କରିବା ଉଚିତ। କିପରି ପାଠ କରିବେ ନା, ସମସ୍ତ ଅଙ୍ଗ ସହିତ ପାଠ କରିବେ। ପ୍ରଥମେ ଅଧ୍ୟାୟମାନଙ୍କ ଆରମ୍ଭ ପୂର୍ବରୁ ଦେବୀ କବଚ, ଅର୍ଗଳା ଓ କୀଳକ ଏହି ତିନୋଟିକୁ ପାଠ କରିବେ। ତାପରେ ରାତ୍ରି ସୂକ୍ତ ପାଠ କରିବେ, ନବାନ୍ନ ନ୍ୟାସ କରିବେ ଏବଂ ସପ୍ତଶତୀ ନ୍ୟାସ କରିବେ। ତାପରେ ଅଧ୍ୟାୟମାନଙ୍କୁ ସମ୍ପୂର୍ଣ୍ଣ ରୂପେ ପଢ଼ିବେ। ତାପରେ ତିନୋ ଗୋଟି ରହସ୍ୟକୁ ପଢ଼ିବେ। ତାପରେ ଦେବୀ ସୂକ୍ତ ଦୁଇଟିକୁ ପଢ଼ିବେ ଓ ଶେଷରେ ଦୁର୍ଗାଙ୍କୁ ଅର୍ପଣ କରିବେ, କ୍ଷମା ପ୍ରାର୍ଥନା ଇତ୍ୟାଦି କରିବେ। ପ୍ରଥମେ ଦେବୀ କବଚକୁ ତାର ବିନିଯୋଗ ବା ନ୍ୟାସ ସହିତ ସମ୍ପୂର୍ଣ୍ଣ ରୂପରେ ପଢ଼ିବେ। ତାପରେ ସେହିପରି ଅର୍ଗଳାକୁ ମଧ୍ୟ ତାର ବିନିଯୋଗ ସହ ସମ୍ପୂର୍ଣ୍ଣ ରୂପରେ ପଢ଼ିବେ। ତାପରେ କୀଳକକୁ ମଧ୍ୟ ତାର ବିନିଯୋଗ ସହ ସମ୍ପୂର୍ଣ୍ଣ ରୂପରେ ପଢ଼ିବେ। ତାପରେ ଦୁଇ ଗୋଟି ରାତ୍ରି ସୂକ୍ତ ଦିଆଯାଇଛି, ବେଦୋକ୍ତ ରାତ୍ରି ସୂକ୍ତ ଓ ତନ୍ତ୍ରୋକ୍ତ ରାତ୍ରି ସୂକ୍ତ। ଆପଣ ଚାହିଁଲେ କେବଳ ତନ୍ତ୍ରୋକ୍ତ ରାତ୍ରି ସୂକ୍ତ ମଧ୍ୟ ପଢ଼ିପାରିବେ ଏବଂ ଯଦି ଚାହାନ୍ତି, ଅଧିକ ସମୟ ଅଛି ଏବଂ ଆପଣଙ୍କ ଶ୍ରଦ୍ଧା ମଧ୍ୟ ଅଧିକ ଅଛି, ତେବେ ଦୁଇଟି ଯାକ ରାତ୍ରି ସୂକ୍ତ ମଧ୍ୟ ପାଠ କରିପାରିବେ। ତାପରେ ଆସେ ଦେବୀ ଅଥର୍ବ ଶୀର୍ଷ, ଯାହାକି ଗୀତା ପ୍ରେସ୍ ଗୋରଖପୁର ବହିରେ ଦେଇଛି। ଆପଣ ଚାହିଁଲେ ତାକୁ ସ୍କିପ୍ ମଧ୍ୟ କରିପାରନ୍ତି ବା ଯଦି ସମ୍ପୂର୍ଣ୍ଣ ଫଳକୁ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି ଏବଂ ଆପଣଙ୍କ ମନରେ ଶ୍ରଦ୍ଧା ଉପୁଜୁଛି, ତେବେ ତାକୁ ମଧ୍ୟ ପଢ଼ିପାରିବେ। ଏହି ଦେବୀ ଅଥର୍ବ ଶୀର୍ଷକୁ ପାଠ କରିସାରିଲା ପରେ ତାପରେ ନବାନ୍ନ ବିଧି ଅଛି। ନବାନ୍ନ ବିଧି ପାଇଁ ପ୍ରଥମେ ନବାନ୍ନ ବିଧିର ବିନିଯୋଗ କରିବେ। ଏଇଠି ମନ୍ତ୍ର ମଧ୍ୟ ଦିଆଯାଇଛି। ତାପରେ ଋଷି ଆଦିଙ୍କର ନ୍ୟାସ କରିବେ, କର ନ୍ୟାସ କରିବେ, ହୃଦୟ ନ୍ୟାସ କରିବେ, ଅକ୍ଷର ନ୍ୟାସ କରିବେ, ଦିଙ୍ଗ ନ୍ୟାସ କରିବେ। ତାପରେ ଜଗଦମ୍ବାଙ୍କୁ ଧ୍ୟାନ କରିବେ। ଧ୍ୟାନ କରିସାରିଲା ପରେ ଐಂ ହ୍ରୀಂ କ୍ଲିಂ ଚାମୁଣ୍ଡାଇ ବିଚେଇ, ଆଗରେ ଓମ୍ ଲଗେଇକି ଏହି ମନ୍ତ୍ରକୁ 108 ଥର ଜପ କରିବେ, ଯେକୌଣସି ମାଳରେ ବା ରକ୍ତଚନ୍ଦନର ବା ୟାଙ୍କର ରୁଦ୍ରାକ୍ଷଙ୍କର ମାଳ ଥିଲେ ଭଲ। ତୁଳସୀ ମାଳରେ ଦୁର୍ଗାଙ୍କର ମନ୍ତ୍ର ପ୍ରାୟ ଜପ କରାଯାଏ ନାହିଁ। ତେଣୁ ଏହି ମନ୍ତ୍ରକୁ 108 ଥର ଜଳ ଜପ କରି ଶେଷରେ ଗଣ୍ଡୁଷରେ, ଅର୍ଥାତ୍ ହାତ ପାପୁଲିରେ ଜଳ ଧରି ଦୁର୍ଗାଙ୍କର ବାମ ଭାଗରେ ବିନିଯୋଗ ପାଇଁ ସିଞ୍ଚନ କରିଦେବେ ବା ନିବେଦନ କରିବା ଉଦ୍ଦେଶ୍ୟରେ ଜଳ ତଳେ ପକାଇଦେବେ। ଏହିପରି ନବାନ୍ନ ବିଧି ସରିଲା ପରେ ସପ୍ତଶତୀ ନ୍ୟାସ କରାଯାଏ। ସପ୍ତଶତୀ ନ୍ୟାସର ମଧ୍ୟ ବିଭିନ୍ନ ମନ୍ତ୍ର ଗୁଡ଼ିକ ଏଇଠି ଦେଇଦେଇଛି, ଅଙ୍ଗୁଷ୍ଠିମାନଙ୍କର ଏବଂ ହୃଦୟମାନଙ୍କର ନ୍ୟାସ ଦେଇଦେଇଛି। ତାପରେ ଜଗଦମ୍ବାକୁ ପୁଣି ଥରେ ଧ୍ୟାନ କରି ସପ୍ତଶତୀର ପାଠ ଆରମ୍ଭ କରିବା ଉଚିତ। ଶ୍ରୀ ଦୁର୍ଗାଇ ନମଃ ଅର୍ଥ ଦୁର୍ଗା ସପ୍ତଶତୀ ପ୍ରଥମ ଅଧ୍ୟାୟ ଏହିପରି କରି ପ୍ରଥମେ ବିନିଯୋଗ କରିବେ, ତାପରେ ଧ୍ୟାନ କରିବେ। ତାପରେ ଓମ୍ ନମଶ୍ଚଣ୍ଡିକାୟ ଓମ୍ ଐಂ ମାର୍କଣ୍ଡେୟ ଉବାଚ ସାବର୍ଣ୍ଣି ସୂର୍ଯ୍ୟତନୟ ଏହି ଶ୍ଲୋକରୁ ଦୁର୍ଗା ସପ୍ତଶତୀ ପାଠ ଆରମ୍ଭ କରିବେ ଏବଂ ସମସ୍ତ ଅଧ୍ୟାୟ ଗୁଡ଼ିକୁ ପାଠ କରିବେ। ପ୍ରତ୍ୟେକ ଅଧ୍ୟାୟ ଶେଷରେ କେଉଁପରି ଭାବରେ ସମାପନ କରାଯିବ ତାହାର କଥା ମଧ୍ୟ ମୁଁ ପୂର୍ବରୁ କହିଦେଇଛି। ସମସ୍ତ ଅଧ୍ୟାୟ ଗୁଡ଼ିକ ସରିଲା ପରେ ପୁନର୍ବାର ତିନି ଗୋଟି ରହସ୍ୟମାନଙ୍କୁ ପାଠ କରିବେ। ତିନି ଗୋଟି ରହସ୍ୟମାନଙ୍କର ପାଠ ସରିଲା ପରେ ପୁନର୍ବାର ଦେବୀ ସୂକ୍ତକୁ ପାଠ କରିବେ। ଦୁଇ ପ୍ରକାର ଦେବୀ ସୂକ୍ତ ରହିଛି, ତନ୍ତ୍ରୋକ୍ତ ଓ ବେଦୋକ୍ତ। ଆପଣ ଚାହିଁଲେ ଦୁଇଟି ଯାକ ପାଠ କରିପାରିବେ। ଯଦି କମ୍ ସମୟ ଅଛି ତେବେ କେବଳ ତନ୍ତ୍ରୋକ୍ତ ଦେବୀ ସୂକ୍ତଙ୍କୁ ମଧ୍ୟ ପାଠ କରିପାରିବେ। ତାପରେ ଶ୍ରୀ ସିଦ୍ଧ କୁଞ୍ଜିକା ସ୍ତୋତ୍ରର ନିଶ୍ଚିତ ଭାବରେ ପାଠ କରନ୍ତୁ। ଏହାଦ୍ୱାରା ସମସ୍ତ ମନ୍ତ୍ର ଗୁଡ଼ିକ ଉଜ୍ଜୀବିତ ହେବ। ତାପରେ କ'ଣ କରିବେ ନା, ତାପରେ ପୁନର୍ବାର କ୍ଷମା ପ୍ରାର୍ଥନା କରିବେ ମାତାଙ୍କୁ ଏବଂ ସମସ୍ତ ଭୁଲ ପାଇଁ ଯେଉଁ କ୍ଷମା ସ୍ତୋତ୍ର ରହିଛି ତାକୁ ପାଠ କରିବେ ଓ ପ୍ରଦକ୍ଷିଣା ଆଦି ପୂର୍ବକ ଦେବୀଙ୍କୁ ଅତ୍ୟନ୍ତ ବିନମ୍ର ଭାବରେ ପ୍ରଣାମ କରିବେ। ଏପରି କଲେ ଦୁର୍ଗା ସପ୍ତଶତୀର ପାଠ ସମ୍ପୂର୍ଣ୍ଣ ହେଲା ବୋଲି ଜାଣିବେ। ତେବେ ଗୋଟିଏ ଦିନରେ ଏସବୁ କରିପାରିବେ ଯଦି ଆପଣ ଭଲ, କିମ୍ବା ଯଦି ଆପଣ ଏସବୁ ଗୋଟିଏ ଦିନରେ କରିପାରୁନାହାନ୍ତି ତେବେ ତା ପାଇଁ ମଧ୍ୟ ଶାସ୍ତ୍ରରେ ଅନ୍ୟ ବ୍ୟବସ୍ଥା ରହିଛି। ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଏଇସବୁ ସମସ୍ତ କାମକୁ ଗୋଟିଏ ଦିନରେ କରିପାରିବେ ନାହିଁ। ତେବେ ସେମାନେ କ'ଣ କରିବେ? ଶାସ୍ତ୍ରରେ ତାର ଅନ୍ୟ ବ୍ୟବସ୍ଥା ରହିଛି, ଯାହାକି ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ।
ଘର ଗୃହସ୍ଥୀର କାମରେ ସବୁଦିନ ଦୁର୍ଗା ସପ୍ତଶତୀର 13ଟି ଯାକ ଅଧ୍ୟାୟ ପଢ଼ିବାକୁ ସମୟ ମିଳେ ନାହିଁ ଏବଂ ତାହା ବାସ୍ତବରେ ସମ୍ଭବ ମଧ୍ୟ ଆଜିକାଲି ଆଉ ହେଉନାହିଁ। ତେବେ ଏଥିପାଇଁ ଶାସ୍ତ୍ରରେ ଏକ ଦ୍ୱିତୀୟ ନିୟମ ରହିଛି, ଯାହାର ପ୍ରମାଣ ମୁଁ ଆପଣଙ୍କ ସ୍କ୍ରିନ୍ ଉପରେ ଦେଇଛି। ଏହି ଅନୁସାରେ ପ୍ରଥମ ଦିନ ଗୋଟିଏ ଅଧ୍ୟାୟ ବା ପ୍ରଥମ ଅଧ୍ୟାୟଟି, ଦ୍ୱିତୀୟ ଦିନ ଦୁଇଟି ଅଧ୍ୟାୟ ବା ଦ୍ୱିତୀୟ ଓ ତୃତୀୟ ଅଧ୍ୟାୟ, ତୃତୀୟ ଦିନ ଗୋଟିଏ ଅଧ୍ୟାୟ ବା ଚତୁର୍ଥ ଅଧ୍ୟାୟ, ଚତୁର୍ଥ ଦିନ ଚାରୋଟି ଅଧ୍ୟାୟ ଅର୍ଥାତ୍ ପଞ୍ଚମ, ଷଷ୍ଠ, ସପ୍ତମ ଓ ଅଷ୍ଟମ ଅଧ୍ୟାୟ ପଢ଼ିବା ଉଚିତ। ସେହିପରି ପଞ୍ଚମ ଦିନ ଦୁଇଟି ଅଧ୍ୟାୟ ଅର୍ଥାତ୍ ନବମ ଓ ଦଶମ ଅଧ୍ୟାୟ ପଢ଼ିବା ଉଚିତ। ଷଷ୍ଠ ଦିନରେ ଗୋଟିଏ ଅଧ୍ୟାୟ ବା କେବଳ ଏକାଦଶ ଅଧ୍ୟାୟକୁ ପଢ଼ିବା ଉଚିତ। ସେହିପରି ସପ୍ତମ ଦିନରେ ଦୁଇଟି ଅଧ୍ୟାୟ ଅର୍ଥାତ୍ ଦ୍ୱାଦଶ ଓ ତ୍ରୟୋଦଶ ଅଧ୍ୟାୟ ପଢ଼ି ସମ୍ପୂର୍ଣ୍ଣ ସପ୍ତଶତୀକୁ ପୂର୍ଣ୍ଣ କରିନେବା ଉଚିତ। ତାପରେ ଅଷ୍ଟମ ଦିନରେ ରହସ୍ୟ ଆଦି ପାଠ ସାରିବା ପରେ ନବମ ଦିନ ହୋମ କରାଇବା ଉଚିତ ଓ ଆପଣ ଚାହିଁଲେ ମନ୍ଦିରରେ ମଧ୍ୟ ହୋମ ସାମଗ୍ରୀ ଦେଇପାରିବେ। ତାପରେ ପ୍ରଶ୍ନ ଆସେ ଯେ ଯଦି ଆପଣ ଦୁର୍ଗା ସପ୍ତଶତୀ ପଢ଼ି ମଧ୍ୟ ପାରିବେ ନାହିଁ, ତେବେ କ'ଣ କରିବେ? କିଛି କଥା ନାହିଁ, ଆପଣ କେବଳ ମଧ୍ୟ ପୂଜା କରିପାରିବେ। ଯେଉଁ ସବୁ ସ୍ତୋତ୍ର ସହଜ, ସେହି ଦେବୀ ସୂକ୍ତ, ଓମ୍ ନମୋ ଦେବେ ମହାଦେବେ ଯା ଦେବୀ ସର୍ବଭୂତେଷୁ, ଏହିସବୁ ମନ୍ତ୍ର ଗୁଡ଼ିକର ଉଚ୍ଚାରଣ କରିପାରନ୍ତି କିମ୍ବା ସପ୍ତଶ୍ଲୋକୀ ଦୁର୍ଗା ଲଳିତା ସହସ୍ରନାମ ଆଦି ମଧ୍ୟ ପାଠ କରିପାରିବେ। ସପ୍ତଶ୍ଲୋକୀ ଦୁର୍ଗା ମଧ୍ୟ ଭକ୍ତି ଓ ଶ୍ରଦ୍ଧାର ସହିତ ପାଠ କଲେ ସମ୍ପୂର୍ଣ୍ଣ ସପ୍ତଶତୀ ଗ୍ରନ୍ଥର ପାଠର ଫଳ ମିଳିଥାଏ ବୋଲି ଶାସ୍ତ୍ରମାନଙ୍କରେ ପ୍ରମାଣ ରହିଛି। ବା କେବଳ କୁଞ୍ଜିକା ସ୍ତୋତ୍ରକୁ ମଧ୍ୟ ପାଠ କରିବା ଦ୍ୱାରା ସମସ୍ତ ସପ୍ତଶତୀ ପାଠର ଫଳ ମିଳିଥାଏ ବୋଲି ଶାସ୍ତ୍ରମାନଙ୍କରେ ବର୍ଣ୍ଣନା କରାଯାଇଛି। ଆପଣ ଦୁର୍ଗାଙ୍କ ନବାନ୍ନ ମନ୍ତ୍ରର ମଧ୍ୟ ନିଜ ସୁବିଧା ଅନୁସାରେ ବିଭିନ୍ନ ସଂଖ୍ୟାରେ ଜପ କରିପାରିବେ ବା ବିଭିନ୍ନ ମାଳି ଜପ କରିପାରିବେ। ଆପଣ ଯଦି ପାଠ ନ କରିପାରନ୍ତି, ତେବେ ଏପରି ମଧ୍ୟ କରିପାରିବେ। ବିଭିନ୍ନ ଦୁର୍ଗାଙ୍କର ସ୍ତୋତ୍ର, ମନ୍ତ୍ର ଇତ୍ୟାଦିକୁ ଶୁଣି ମଧ୍ୟ ପାରିବେ। ଦେଖିବେ, ଧୀରେ ଧୀରେ ଆପଣଙ୍କ ମନରେ ମଧ୍ୟ ମାଆଙ୍କ କୃପାରୁ ସବୁକିଛି କରିବାର ଶକ୍ତି ଆସିଯିବ। ଆପଣ ମାଆଙ୍କ ଆଡ଼କୁ ଗୋଟିଏ ପାଦ ବଢ଼ାଇଲେ ସେ ଜଗତଜନନୀ ନିଜ ଆଡ଼ୁ 10 ପାଦ ବଢ଼ାଇ ଆପଣଙ୍କ ପାଖକୁ ଆସିବେ ଓ ଆପଣଙ୍କୁ କୋଳାଇ ନେବେ। ଯଦି ଆପଣଙ୍କୁ ସଂସ୍କୃତ ପାଠ ବା ଉଚ୍ଚାରଣ ମଧ୍ୟ ଆସୁନାହିଁ, ତେବେ ମଧ୍ୟ ଆପଣ ସପ୍ତଶତୀର ବିଭିନ୍ନ ରେକର୍ଡେଡ୍ ଭର୍ଜନ, ଯାହାକି ୟୁଟ୍ୟୁବରେ ମଧ୍ୟ ଉପଲବ୍ଧ, ଅର୍ଥ ସହିତ ଶୁଣିପାରିବେ। ଦେବୀଙ୍କର ବିଭିନ୍ନ ସ୍ତୋତ୍ର ଓ ଭଜନ ମଧ୍ୟ ଶୁଣିପାରିବେ। ମୁଖಂ କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରିମ୍। ତାଙ୍କ କୃପା ହେଲେ ସବୁକିଛି ସମ୍ଭବ ହେବ। ତେବେ ଏ ବର୍ଷର ପାର୍ବଣ ଆପଣମାନଙ୍କ ପାଇଁ, ଆପଣଙ୍କ ପରିବାର ବର୍ଗ ପାଇଁ ତଥା ସମସ୍ତ ବିଶ୍ୱବାସୀମାନଙ୍କ ଜୀବନରେ ସ୍ନେହ, ପ୍ରେମ, ଭକ୍ତି, ଉଲ୍ଲାସ, ଆନନ୍ଦ, ଉତ୍ସାହ, ସୁଖ ଭରିଦେଉ, ଏହି କାମନା ସହ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।